ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ରୁଷିଆ ପରମାଣୁ ଟେଷ୍ଟ କରିଛି, ଆମେରିକା ମଧ୍ୟ ଆଟମ୍ ବମ୍ ଟେଷ୍ଟ କରିବ। ଟେଷ୍ଟ କଲା ନା ଆମେରିକା? ମିଲେଟ୍ ମ୍ୟାନ୍ 3, ସବୁଠାରୁ ଶକ୍ତିଶାଳୀ ପରମାଣୁ ବମ୍ ବର୍ତ୍ତମାନ ତିଆରି କଲା କିଏ? ଆମେରିକା। ବିସ୍ଫୋରଣ କଲା ପ୍ରଶାନ୍ତ ମହାସାଗରରେ ବା ଟେଷ୍ଟ କଲା। ଇଏ ତ କେବଳ ଆରମ୍ଭ, ଆପରେ ପୁଣି ରୁଷିଆ ପରମାଣୁ ଟେଷ୍ଟ କରିବ ବୋଲି କହିସାରିଲାଣି। ଏ ତ କେବଳ ଦେଖି ଚାଲନ୍ତୁ ଆଗକୁ କି ମୁଁ କହିଛି ଟାଉଟର ନୁହେଁ। 25 ଆରମ୍ଭ କରିଛି, ପିକ୍ଚର ଦେଖେଇ ନାହିଁ। 26 ପିକ୍ଚର ଦେଖେଇବ, ଆଉ 27 ରିଏଲ୍ କ୍ୟାରେକ୍ଟର ଦେଖେଇବ। ଏଇ ନଭେମ୍ବର ଡିସେମ୍ବର 25 ଯାଏଁ ମନେ ରଖନ୍ତୁ, ଜାଗା ଜାଗା ମୃତ୍ୟୁ ଆପଣ ଦେଖିବା ପାଇବେ। ଚାହିଁଲେ ବି ତାକୁ କେହି ଅଟକେଇ ପାରିବେନି। ଯଦି ସାବଧାନ ହେବା ପାଇଁ ଯାଉଛନ୍ତି ଏବଂ ସଚେତନ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସଚେତନ ରୁହନ୍ତୁ। ଭୟ କରିବାର ଆବଶ୍ୟକ ଅଛି। ଭୟ ନହେଲେ ଆପଣ କେବେ ଜୟ ହେଇପାରିବ ନାହିଁ। ତେବେ ସାବଧାନ ରୁହନ୍ତୁ, ସତର୍କ ମଧ୍ୟ ରୁହନ୍ତୁ। ଏକଥା ଚେତାବନୀ ଦିଆଯାଉଛି, ୱାର୍ଣ୍ଣିଂ ଦିଆଯାଉଛି। କଥାରେ କହନ୍ତି ନା, ସର୍ବେ ହୋଇ ଏକ ମୁଖ ଡାକନ୍ତି ନାରାୟଣ ରଖ, ଯେ ପର୍ଯ୍ୟନ୍ତ ଆପଣ କହିନାହାନ୍ତି ସେ ପର୍ଯ୍ୟନ୍ତ ତ୍ରାହିମାଂ ତ୍ରାହିମାଂ ଏଭଳି ଚାଲିବ। ନଭେମ୍ବର ଡିସେମ୍ବର କ୍ରିଟିକାଲ ପଏଣ୍ଟ। ତ ସାବଧାନ ରୁହନ୍ତୁ, ସତର୍କ ମଧ୍ୟ ରୁହନ୍ତୁ। ଏତିକି କହୁଛି ଆପଣମାନଙ୍କୁ। ମୃତ୍ୟୁ ଜାଗା ଜାଗା ତାଣ୍ଡବ ରଚିବ ମୃତ୍ୟୁ। କେତୋଟି ପ୍ଲେନ୍ କ୍ରାସ୍ ହେଲାଣି, କେତୋଟି ଟ୍ରେନ୍ ଆକ୍ସିଡେଣ୍ଟ ହେଲାଣି, ଜାଣିପାରୁଛନ୍ତି ନା ନାହିଁ? ନା ସେଗୁଡ଼ିକ ଆପଣଙ୍କ ଆଖିକୁ ଦେଖାଯିବନି, ଖାଲି ଟାଉଟର ଧୋକାବାଜ। ମୋତେ ଗୋଟିଏ କଥା ପ୍ରଶ୍ନ କରନ୍ତୁ, ମୁଁ ଏତେ କଥା ଶୁଣିବାକୁ ଚାହେଁନା। ମୁଁ କେବଳ ଆପଣଙ୍କୁ ଗୋଟିଏ କଥା କହୁଛି ଯେ କଳିଯୁଗ ଶେଷରେ କେବଳ ଯୁଦ୍ଧ, ମହାମାରୀ, ଭୂକମ୍ପ, ସୁନାମି ଦ୍ୱାରା ବହୁ ଧନ ଜୀବନ ହାନି ହେବା ସହିତ ପୃଥିବୀ ଓଶ୍ୱାସ ହେବ ବୋଲି ମହାପୁରୁଷ ଲେଖିଛନ୍ତି। ଯଦି ଯୁଦ୍ଧ ହେବ ନାହିଁ, ଯଦି ଏଗୁଡ଼ିକ ହେବାର କିଛି ନାହିଁ, 22 ଫେବୃଆରୀ 2022ରୁ ଆରମ୍ଭ ହୋଇଥିବା ଯୁଦ୍ଧ ଏତେବେଳେ ଯାଏଁ କାହିଁକି ଚାଲିଛି? ଏତେ ଦିନ ଯାଏଁ କାହିଁକି ଚାଲିଛି? ଏତେ ବର୍ଷ ଯାଏଁ କାହିଁକି ଆଣି ଚାଲିଛି? ମୋତେ ଆପଣ କମେଣ୍ଟ ମାଧ୍ୟମରେ କହିପାରିବେ କି? ଆଉ ଯଦି କହିପାରିବେ ତାହେଲେ କୁହନ୍ତୁ, ମୋର ସେଇଟା ପ୍ରମାଣ ଦରକାର। ଏ ଯୁଦ୍ଧ କାହିଁକି ଆଗରୁ ହେଉନଥିଲା, ଏବେ କାହିଁକି? 36 ବର୍ଷରେ ଥରେ ମୀନ ରାଶିକୁ ଶନି ଯାଆନ୍ତି। କେତେ ବର୍ଷ ତ ଗଲାଣି, 5000 ବର୍ଷ ଆ ଭିତରେ ଯାଇସାରିଲାଣି। କାହିଁ ଆଗରୁ ଏମିତି ହେଉନଥିଲା, ଏବେ କାହିଁକି ଏମିତି ହେଉଛି? ଏହାର ପ୍ରମାଣ ମୋର ଦରକାର, 100% ପ୍ରମାଣ। ଯେଉଁଭଳି ଭାବେ କମେଣ୍ଟ କରୁଛ, ଏହାର ପ୍ରମାଣ ମୋତେ ଦେଇପାରିବେ କି? ଏ ଯୁଦ୍ଧ ବନ୍ଦ ହେଉନି କାହିଁକି? ଯୁଦ୍ଧ ଲମ୍ବା ସମୟ ପାଇଁ ଚାଲୁଛି କାହିଁକି? ଏହାର ପ୍ରମାଣ ମୋତେ ଦରକାର, 100% ପ୍ରମାଣ ମୁଁ ଚାହେଁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।